ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର 24ଟି ପଞ୍ଚାୟତ ଏବଂ ସଦର ବ୍ଲକର 4ଟି ପଞ୍ଚାୟତର ପ୍ରାୟ 2 ଲକ୍ଷ ଲୋକ ଉପକୃତ ହେବେ। ନବରଙ୍ଗପୁର ଜିଲ୍ଲାର ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପରୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ଏଥିପାଇଁ 298.69 କୋଟି ଟଙ୍କା ବ୍ୟୟବରାଦ ହେବ। ରାୟଗଡ଼ାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାନୀୟ ଜଳ ପ୍ରକଳ୍ପ ଭେଟି ପରେ ଧନ୍ୟବାଦ ଜଣାଇଛନ୍ତି ରାୟଗଡ଼ା ବିଧାୟକ ଏବଂ ରାଜ୍ୟ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା।
କାଶୀପୁର ଅଞ୍ଚଳ 412 ଖଣ୍ଡ ରେଭିନ୍ୟୁ ଭିଲେଜ ଏବଂ ହାମଲେଟ୍ 27 ଭିଲେଜ ଏବଂ ରାୟଗଡ଼ାର 4ଟି ପଞ୍ଚାୟତ ଏବଂ 332 କୋଟି ଟଙ୍କା ମେଗା ୱାଟର ଯେଉଁ ଜଳ ପ୍ରକଳ୍ପ ଦେଇଛନ୍ତି ଏବଂ ଇନ୍ଦ୍ରାବତୀର ପାଣି ଆସି ଏଟାକୁ ସବୁ ପିଇବା ପାଣି, ସବୁ ଶୁଦ୍ଧ ପାନୀୟ ଜଳ କେମିତି ଲୋକ ପିଇବେ ଏବଂ ସେ ଆଜି ଘୋଷଣା କରିଛନ୍ତି ଏବଂ କାମ ବି ଆରମ୍ଭ ହୋଇଯାଇଛି। ତେଣୁକରି ଆମେ ସ୍ୱତନ୍ତ୍ର ଭାବରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ନବୀନ ପଟ୍ଟନାୟକଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ।
74ଟି ଗ୍ରାମରେ ବସବାସ କରୁଥିବା ପ୍ରାୟ 2 ଲକ୍ଷ ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଣ ଯୋଗାଇ ଦିଆଯିବ। ତନ୍ମଧ୍ୟରୁ କାଶୀପୁର ବ୍ଲକର ଅନ୍ତର୍ଗତ ଥିବା 24ଟି ଗ୍ରାମ ପଞ୍ଚାୟତର 425ଟି ଗ୍ରାମର ପ୍ରାୟ 1,50,000 ଲୋକ, ରାୟଗଡ଼ା ବ୍ଲକର 4ଟି ଗ୍ରାମ ପଞ୍ଚାୟତର 49ଟି ଗ୍ରାମର ପ୍ରାୟ 15,000 ଲୋକ ଏହି ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଉପକୃତ ହେବେ।